Everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଜୀବକୋଷ ଓ ଏହାର ସଂଗଠନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଉତ୍ତର ଲେଖିବ, ପ୍ରାଣୀକୋଷ 1, ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। 2ରେ ଲେଖିବ, କେବଳ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ତାପରେ 3ରେ ଲେଖିବ, ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଏ। 4ରେ ଲେଖିବ, ଲବକ ଆଦ୍ୟ ନଥାଏ। 5ରେ ଲେଖିବ, ସେଣ୍ଟ୍ରୋଜମ୍ ଥାଏ। ତାପରେ ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ ଲେଖିବ, ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। 2ରେ ଲେଖିବ, କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। 3ରେ ଲେଖିବ, ରସଧାନୀ ଗୁଡ଼ିକ ସ୍ଥାୟୀ। 4ରେ ଲେଖିବ, ଏଥିରେ ଲବକ ଦେଖାଯାଏ। 5ରେ ଲେଖିବ, ସେଣ୍ଟ୍ରୋଜମ୍ ନାମକ କୋଷ ଅଙ୍ଗିକା ନଥାଏ। ତାପରେ ନମ୍ବର 2, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ଗଠନ, କୋଷ ଝିଲ୍ଲିର ଗଠନ ଲେଖିବ। ପଏଣ୍ଟ I, କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କୋଷ ଝିଲ୍ଲି କହନ୍ତି। ଏହା ଛିଦ୍ରଯୁକ୍ତ। ତାପରେ ଲେଖିବ କାର୍ଯ୍ୟ, କୋଷ ଝିଲ୍ଲିର କାର୍ଯ୍ୟ। ପଏଣ୍ଟ 1, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କୋଷ ଝିଲ୍ଲି ସାହାଯ୍ୟ କରେ। କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ। ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ତାପରେ ପଏଣ୍ଟ 2, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ଭବ ହୋଇଥାଏ। ଟ୍ରିପଲ୍ ଆଇରେ ଲେଖିବ, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପରାସରଣ ପଦ୍ଧତିରେ ସମାହିତ ହୁଏ। ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଅଞ୍ଚଳକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଦେଇ ସମ୍ଭବପର ହୋଇଥାଏ। ତାପରେ ପଏଣ୍ଟ 4, ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ମଧ୍ୟ ଦେଇ ପରାସରଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ତାପରେ ପଏଣ୍ଟ 5ରେ ଲେଖିବ, କୋଷୀୟ ବିପାଚନ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ଫଳରେ କୋଷ ମଧ୍ୟରେ ଏହାର ସାନ୍ଦ୍ରତା ଅଧିକ ଥାଏ। କୋଷ ବାହାରେ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କମ୍ ଥାଏ। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟରୁ ଅଙ୍ଗାରକାମ୍ଳ କୋଷ ବାହାରକୁ ଚାଲିଯାଏ। ଅମ୍ଳଜାନ ଗ୍ୟାସର ସାନ୍ଦ୍ରତା କୋଷ ଭିତର ଅପେକ୍ଷା ବାହାରେ ଅଧିକା ଥିବାରୁ ଏହା ବିସରଣ ପ୍ରକ୍ରିୟାରେ କୋଷ ଭିତରକୁ ଆସିଥାଏ। ତାପରେ ପିଲେ, 3 ନମ୍ବରରେ ଦିଆହେଇଛି ଦେଖ, ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ତ ପିଲେ, ଏହି ଚିତ୍ରଟିକୁ ଅଙ୍କନ କରିବ। ଏଠି ଦେଖ ଦିଆଯାଇଛି ରାଇବୋଜମ୍, ତାପରେ ନ୍ୟୁକ୍ଲିୟସ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲସ୍, ତାପରେ ଏଠି କୋଷ ଭିତ୍ତି, କୋଷ ଝିଲ୍ଲି, Golgi body, chloroplast, vacuole, mitochondria, cytoplasm ହେଲା। ଏଇଟା ହେଉଛି ଉଦ୍ଭିଦ କୋଷ। ତାପରେ ପିଲାମାନେ, 4 ନମ୍ବରକୁ ଯିବା। 4 ନମ୍ବରରେ ଦିଆହେଇଛି, ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ, ଆତ୍ମଘାତୀ ଥଳି। ଉତ୍ତର ଲେଖିବ, ଅନେକ ସମୟରେ କ୍ଷତ କୋଷ ଓ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସାହାଯ୍ୟ କରେ। ତେଣୁ ଲାଇସୋଜମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ତାପରେ ନମ୍ବର ଖ, ଭିକ୍ଟିଓଜମ୍। ଉତ୍ତର, ଉଦ୍ଭିଦ କୋଷରେ ଥିବା ଗୋଲଗି ଗୁଡ଼ିକୁ ଭିକ୍ଟିଓଜମ୍ କହନ୍ତି। ଏହା ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାନ୍ତି ଓ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରନ୍ତି। ତାପରେ ନମ୍ବର ଗ, କ୍ରୋମୋଜୋମ୍। ଲେଖିବ, ପ୍ରାକ୍ନେଷ୍ଟୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ତାପରେ ପଏଣ୍ଟ 2, ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେହି ସଂଖ୍ୟାକୁ ଦ୍ୱିଗୁଣିତ ବା ଏକଗୁଣିତ ଭାବେ ଧରାଯାଏ। ଦ୍ୱିଗୁଣିତ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥାଏ, ମାତ୍ର ଏକଗୁଣିତ ସଂଖ୍ୟା ଜନନ କୋଷମାନଙ୍କ ମଧ୍ୟରେ ରହିଥାଏ। ତାପରେ ପଏଣ୍ଟ ଟ୍ରିପଲ୍ I, କ୍ରୋମୋଜୋମ୍ର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମେୟର କୁହାଯାଏ।
ତାପରେ ନମ୍ବର ଘ, ମାଇଟୋକଣ୍ଡ୍ରିଆ। ଉତ୍ତର ଲେଖିବ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ପଏଣ୍ଟ 2, ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ତାପରେ ପଏଣ୍ଟ 3, ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ, ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ମାତ୍ର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଯାଏ, ଯାହାକୁ କ୍ରିଷ୍ଟା କହନ୍ତି। ତାପରେ ପଏଣ୍ଟ 4, ମାଇଟୋକଣ୍ଡ୍ରିଆର ପରବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ପଏଣ୍ଟ 5, ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ATP ଶକ୍ତି ଉତ୍ପନ୍ନ ହୁଏ। ATPକୁ କୋଷର ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ତାପରେ ପଏଣ୍ଟ 6, ମାଇଟୋକଣ୍ଡ୍ରିଆରେ ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ଥିବାରୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତାପରେ 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। ଲେଖିବ, ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ଖ, କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ, ସେଲୁଲୋଜ। ଗ, କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ, ATP। ତାପରେ ଘ, ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହୋଇଥାଏ, ପୃଷ୍ଟିସାର। ଉଁ, ପ୍ରାକ୍ନେଷ୍ଟୀୟ କୋଷର DNAଟି ଡ୍ୟାସ୍ ସୁସଂଗଠିତ ନୁହେଁ। ତାପରେ ଚ, ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ, ସେଣ୍ଟ୍ରୋଜୋମ୍। ତାପରେ 6, ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷରେ ନଥାଏ, ଉଦ୍ଭିଦ। ତାପରେ ଜ, ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାସ୍ ସଂଯୋଜିତ ହେଲେ ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ, ଫସ୍ଫେଟ୍। ତାପରେ ପିଲାମାନେ, ଆମେ ଯିବା 6 ନମ୍ବରକୁ। ଏଠି କୁହାଯାଏ, 6 ନମ୍ବରରେ କୁହାଯାଇଛି, ନାମାଙ୍କିତ ଚିତ୍ର ଅଙ୍କନ କର। ପ୍ରାଣୀକୋଷ। ପିଲାମାନେ ସମସ୍ତେ ଜାଣିଥିବ ପ୍ରାଣୀକୋଷ। ତ ପ୍ରାଣୀକୋଷଟି ଅଙ୍କନ କରିବ। ପ୍ରାଣୀକୋଷ ଅଙ୍କନ କରିଲା ପରେ ଲେଖିବ କୋଷ ଝିଲ୍ଲି, mitochondria, centriole, ribosome, chromosome, endoplasmic reticulum, nucleus, ତାପରେ ଗୋଲଗି ବଡି, ଭାକ୍ୟୁଅଲ, ସାଇଟୋପ୍ଲାଜମ। ହେଲା, ଏଇଟା ହେଉଛି ପ୍ରାଣୀକୋଷ। ସମସ୍ତେ ଦେଖିକି ଅଙ୍କନ କର। ତାପରେ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଦିଆହେଇଛି। ଏଇଟା ହେଉଛି ମାଇଟୋକଣ୍ଡ୍ରିଆର ଚିତ୍ର। ଚିତ୍ରଟିକୁ ଅଙ୍କନ କରିବ, ଲେଖିବ କ୍ରିଷ୍ଟା, ମାଟ୍ରିକସ୍, ଅନ୍ତଃସ୍ତର ଝିଲ୍ଲି, ବାହ୍ୟସ୍ତର ଝିଲ୍ଲି। ତାପରେ 7 ନମ୍ବର। 7 ନମ୍ବରରେ ଦିଆହେଇଛି, ପ୍ରାଣୀକୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଉତ୍ତର ଲେଖିବ, ପ୍ରାଣୀକୋଷରେ ହରିତ ଲବକ ଥିଲେ ପ୍ରାଣୀ ନିଜେ ଆଲୋକଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତା। ପଏଣ୍ଟ 2ରେ ଲେଖିବ, ବର୍ଣ୍ଣହୀନ ଲବକ ଥିଲେ ପ୍ରାଣୀ ଦେହରେ ଖାଦ୍ୟ ସଞ୍ଚିତ ହୋଇ ରହିଥାନ୍ତି। ପଏଣ୍ଟ 3ରେ ଲେଖିବ, ଖାଦ୍ୟର ଆବଶ୍ୟକତା ନଥିବାରୁ ପ୍ରାଣୀ କିଛି କାମ କରନ୍ତା ନାହିଁ, ଗୋଟିଏ ସ୍ଥାନରେ ସ୍ଥାଣୁ ହୋଇ ପଡ଼ି ରହିଥାନ୍ତା। ତେଣୁ ସେ ଜଡ଼ ଓ ଅଥର୍ବ ପାଲଟି ଯାଆନ୍ତା। ତାପରେ ନମ୍ବର 8, ନ୍ୟୁକ୍ଲିଓସାଇଡ୍ର ଗଠନ କିପରି ହୁଏ? ଉତ୍ତର ଲେଖିବ, ଯବକ୍ଷାରକୀୟ କ୍ଷାରକ ପ୍ରାୟ 4 ପ୍ରକାର କ୍ଷାରକକୁ ନେଇ ଗଠିତ। ସେଗୁଡ଼ିକ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଓ ଥାୟାମିନ୍। ପଏଣ୍ଟ 2, ପ୍ରତ୍ୟେକ DNA ଅଣୁ ଏହି 4 ପ୍ରକାର କ୍ଷାରକକୁ ନେଇ ଗଠିତ। ମାତ୍ର RNA ଅଣୁରେ ଥାୟାମିନ୍ ବଦଳରେ ୟୁରାସିଲ୍ ନାମକ କ୍ଷାରକ ଥାଏ। ଟ୍ରିପଲ୍ ଆଇରେ ଲେଖିବ, ଯେଉଁ ଏକକ ସୂତ୍ର ପଞ୍ଚ ଅଙ୍ଗରକୀୟ ଶର୍କରା ଏବଂ ଯବକ୍ଷାରକୀୟ କ୍ଷାରକୁ ନେଇ ଗଠିତ ହୋଇଥାଏ, ତାକୁ ନ୍ୟୁକ୍ଲିଓସାଇଡ୍ କୁହାଯାଏ। ତ ପିଲେ, ଏତିକିରେ ସରିଲା ଆମର ଦ୍ୱିତୀୟ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.